ଆଉ ମାତ୍ର ଦିନ କେଇଟା, ସବୁ ସୋର ଶବ୍ଦ ବନ୍ଦ ହୋଇଯିବ। ତେଣୁ ତା ପୂର୍ବରୁ କମ୍ପୁଛି ଗାଁ ଦାଣ୍ଡ। ଏମିତିରେ ସମ୍ବଲପୁର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ହେଭିୱେଟ୍ଙ୍କ ପ୍ରଚାର। ତିନି ପ୍ରମୁଖ ଦଳ ନିଜ ନିଜ ଢଙ୍ଗରେ ପ୍ରଚାର ଚଳାଇଛନ୍ତି। ବିଜେଡି ଓ ବିଜେପିର ବିଧାୟକ ଏବଂ ଜିଲ୍ଲା ସଭାପତିମାନେ ପ୍ରଚାର କରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀମାନେ ତାଙ୍କ ବଡ଼ ନେତାମାନଙ୍କଠାରୁ ସେଭଳି ସମର୍ଥନ ପାଉନଥିବା ଦେଖାଯାଉଛି। ଗୋଟେ ଭୋଟର ଅପେକ୍ଷା କରିଛନ୍ତି ନିର୍ବାଚନ ଦିନକୁ।
ପୁଣି ଆସିଛି ପଞ୍ଚାୟତ ନିର୍ବାଚନ। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି ତିନି ପ୍ରମୁଖ ଦଳ। ଭୋଟରମାନଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ ଭୋଟ ମାଗିବା ପାଇଁ। ତେବେ ଭୋଟରଙ୍କ ଜବାବ କ'ଣ ରହିବ ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ।
ଏ ହୋହାଲ୍ଲା, ଏ ପ୍ରଚାର ଦେଖିଲେ ଲାଗୁଛି ପଞ୍ଚାୟତ ନିର୍ବାଚନ ଖୁବ୍ ପାଖେଇ ଆସିଲା। ଗାଁ ଗାଁରେ ବୁଲିବା ଆରମ୍ଭ କଲେଣି ବିଭିନ୍ନ ଦଳର ହେଭିୱେଟ୍ ନେତା। ସମ୍ବଲପୁର ଜିଲ୍ଲାରେ 18ଟି ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ପ୍ରଚାର ଜୋରଦାର ହେବାରେ ଲାଗିଛି। ବିଜେପି, ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀମାନେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲା ପରିଷଦ ଆସନ ଗଠନ କରିଥିଲା। ଏଣୁ ଗଡ଼ ରକ୍ଷା କରିବା ପାଇଁ ବିଜେପି ତାର ହେଭିୱେଟ୍ ନେତା ଜୟନାରାୟଣ ମିଶ୍ରଙ୍କୁ ପ୍ରଚାର ମଇଦାନରେ ଆଣିଛି। ରେଢ଼ାଖୋଲ, ରେଙ୍ଗାଲି ଓ କୁଚିଣ୍ଡାରେ ଦଳ ଭଲ ପ୍ରଦର୍ଶନ କରିଥିଲା। 18ଟି ଆସନରୁ ବିଜେପି 13ଟି ଆସନ ଜିତିଥିଲା। ବିଜେଡିକୁ 5ଟି ଆସନରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଆଉ କଂଗ୍ରେସ ଖାତା ମଧ୍ୟ ଖୋଲିପାରି ନଥିଲା। ହେଲେ ଏବେ ଚିତ୍ର ବଦଳିଛି। ଏହି ଜିଲ୍ଲା ପରିଷଦ ଆସନକୁ କବ୍ଜା କରିବା ପାଇଁ ବିଜେଡି ନୂଆ କୌଶଳ ଆପଣେଇଥିବା ବେଳେ କଂଗ୍ରେସ ଖାତା ଖୋଲିବା ପାଇଁ ପ୍ରୟାସ କରୁଛି।
ଜମେନକେରା, ବାମରା, କୁଚିଣ୍ଡା 6ଟା ଅଛେ। ଗଲା ଥର 5ଟା ଜିତିଥିଲୁ। ଆଉ ଯେନ୍ତା ଲୋକମାନଙ୍କର ମୁଡ୍ ଦେଖୁଛନ୍, ଏଥିରେ 6ରୁ 6 ଜିତମୁ। ଷ୍ଟ୍ରାଟେଜି, ଆମେ ଲୋକଙ୍କର ସୁଖ ଦୁଃଖରେ ଅଛୁ, ଭାଗିଦାର ଅଛୁ, ଆଉ ଲୋକେ ଆମର ସୁଖ ଦୁଃଖରେ ଭାଗିଦାର ଅଛୁ। ପ୍ରଚାର କରବାର ଆବଶ୍ୟକ ନାଇଁ ପଡ଼େ। ଏଇଟା ତ କର୍ମୀ ମିଟିଂ ଥିଲା, ଆମେ ଖାଲି କର୍ମୀମାନଙ୍କୁ କହି ନେଉଛୁ ଆଉ ଭାବୁଛୁ ଭଲ ହେବା। କର୍ପୋରେସନରେ ଆମର ଆଦିବାସୀମାନଙ୍କର ଜିନିଷ, ଆମର ଯେନ୍ ଅଧିକାର ଥିଲା, ଜଙ୍ଗଲ ଜମିନ, ଜଳ ଜମିନ ଜଙ୍ଗଲ, ଏଇଟା ଦେମି ବୋଲିଥିଲା ନବୀନ ପଟ୍ଟନାୟକ, ଲେକିନ୍ ସବୁକୁ ତ ନେଇଗଲାନ। ଜଲ ବି ନାଇଁନ, ଜଲ କାରଖାନା ମାନଙ୍କୁ ବିକିଦେଲାନ, ଜମିନ ତ କାରଖାନା ମାନଙ୍କୁ ଦେଇଦେଲାନ, ଆଉ ଜଙ୍ଗଲ ବି ସଫା ହେଇଗଲାନ। ତ ଜଲ ଜମିନ ଜଙ୍ଗଲର କଥା ଯେନ୍ କହିଥିଲା ଆମର ଆଦିବାସୀ ମାନଙ୍କରଟା, ସେଟା ଆଉ କେନ୍ସିଟା ନାଇଁନ।
କେନ୍ଦ୍ରର ବିଜେପିର କ'ଣ ମାନେ ନୈତିକ ଅଧିକାର ରଖିଛେ, କେଉଁଥିର ଲାଗି ସେମାନେ ଭୋଟ ମାଗବାର ଲାଗି ଆସୁଛନ୍ତି? ପେଟ୍ରୋଲ 200 ଟଙ୍କା କରବାର ଲାଗି, ଡାଲି 200 ଟଙ୍କା କରବାର ଲାଗି, 250 ଟଙ୍କା ସୋରିଷ ତେଲ କରବାର ଲାଗି, ଏ ଲୋକମାନଙ୍କୁ ବେକାର କରବାର ଲାଗି। ଆଜିର ଗ୍ରାଉଣ୍ଡ ରିଆଲିଟିରେ ଯଦି ଲୋକ ତାଙ୍କର ମତାଧିକାର ସଠିକ ଭାବରେ ଦେବେ ଆଉ ଗ୍ରାଉଣ୍ଡର ରିଆଲିଟି ଯାହା ଅଛି ସେଥିରେ ଆମେ 18ରୁ 18 ବି ଜିତିଗଲେ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ। କିନ୍ତୁ ଏଇଟା ଗୋଟେ ଥୟ କଥା ଆପଣ କହୁଛୁ, ସମ୍ବଲପୁର ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଗଠନ କରିବ ଏବଂ ଯାହା ଖବର ଓଡ଼ିଶାରେ 30ଟାରୁ 30ଟା ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଗଠନ କରିବ।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଫଳତା। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗତ ନିର୍ବାଚନରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବା ଦିଗରେ ବିଫଳ ହୋଇପଡ଼ିଛନ୍ତି। ତାକୁ ନିଶ୍ଚିତ ଭାବରେ ଜନସାଧାରଣ ହୃଦୟଙ୍ଗମ କରିବେ ଏବଂ ଆଗାମୀ ନିର୍ବାଚନରେ ଜନସାଧାରଣ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ହାତ ଚିହ୍ନରେ ଭୋଟ ଦେବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ। ଆମେ ଆମ ରଣନୀତି ପ୍ରସ୍ତୁତ କରିଛୁ। ଜନସାଧାରଣଙ୍କର ଅସନ୍ତୋଷ ଯେଉଁ ରହିଛି ତାକୁ ଆମେ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହୁଁ ଏବଂ ଆମର ଦୃଢ଼ ବିଶ୍ୱାସ ରହିଛି ଯେ ଜନସାଧାରଣଙ୍କର ସମର୍ଥନ କଂଗ୍ରେସ ଦଳ ପ୍ରତି ରହିବ ଏବଂ କଂଗ୍ରେସ ଦଳ ଆଗାମୀ ନିର୍ବାଚନରେ ଆଶାତୀତ ଭାବରେ ସଫଳତା ହାସଲ କରିବ।
ସମ୍ବଲପୁର ଜିଲ୍ଲାର 18ଟି ଜିଲ୍ଲା ପରିଷଦ ଆସନ ପାଇଁ ଏବେ ରେଢ଼ାଖୋଲ, କୁଚିଣ୍ଡା ଏବଂ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ହେଉଛି ଜୋରଦାର ପ୍ରଚାର। 2017 ମସିହାରେ ସମ୍ବଲପୁର ଜିଲ୍ଲାରେ ବିଜେପି ଜିଲ୍ଲା ପରିଷଦ ଗଠନ କରିଥିବା ବେଳେ 2022ରେ ଏହି ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। କିଛିଟା ସ୍ଥାନରେ ଦ୍ୱିମୁଖୀ ଲଢ଼େଇ ହେଉଥିବା ବେଳେ କିଛିଟା ସ୍ଥାନରେ ଦେଖିବାକୁ ମିଳିଛି ତ୍ରିମୁଖୀ ଲଢ଼େଇ।
ସମ୍ବଲପୁରର 9ଟି ବ୍ଲକରେ 18ଟି ଜିଲ୍ଲା ପରିଷଦ ରହିଛି।
ଏଥିରେ 138 ସରପଞ୍ଚ ଓ ସମିତି ସଭ୍ୟ ଏବଂ 1734 ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବାକୁ ଯାଉଛି। ଗତ ନିର୍ବାଚନରେ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ପ୍ରାୟ 5,29,512 ଭୋଟରଙ୍କ ମଧ୍ୟରୁ ପ୍ରାୟ 70 ଭାଗ ଭୋଟ ବିଜେପି ସପକ୍ଷରେ ପଡ଼ିଥିଲା। ଏଥିପାଇଁ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ଅନେକ ସ୍ଥାନରେ ନୂଆ ମୁହଁକୁ ଟିକେଟ୍ ଦେଇଛି।
ସବୁ ମା ମାନଙ୍କର ଲାଗି ବ୍ୟବସ୍ଥା କରିଛେ। ଆମେ ଯେନ୍ମାନେ କାର୍ଡ ରଖିଥିଲେ।
ଏହି ପ୍ରାର୍ଥୀମାନେ ନିଜ ଦଳର ସଭାପତି ଏବଂ ତାଙ୍କ ଯୋଜନାକୁ ନେଇ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ବିଜେପି ଦଳର ପ୍ରାର୍ଥୀମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଚେହେରା ଏବଂ ଯୋଜନାକୁ ନେଇ ନିର୍ବାଚନ ମଇଦାନରେ କସରତ ଚଳାଇଛନ୍ତି। ହେଲେ କଂଗ୍ରେସ ପ୍ରାର୍ଥୀମାନେ ନିଜ ଦଳର ନେତାଙ୍କ ସମର୍ଥନ ମଧ୍ୟ ପାଉନାହାନ୍ତି। ସେମାନେ ନିଜ ଦମରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଘର ଘର ବୁଲି ସମର୍ଥକଙ୍କ ସହ ପ୍ରଚାର କରୁଛନ୍ତି। ସେପଟେ ସାଧାରଣ ଲୋକେ ଅପେକ୍ଷା କରି ରହିଛନ୍ତି ନିର୍ବାଚନ ଦିନକୁ। ଯେଉଁ ପ୍ରାର୍ଥୀମାନେ ସେମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବେ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି।
କିଛି ମନ ମତାନ୍ତର ନାଇଁ ନ ଆମର। ତାଙ୍କର ଯେହେତୁ ସେ ଇଲେକ୍ସନରେ ତିନି ତିନି ଥର ଠିଆ ହେଲେନ, ଲୋକ ତାଙ୍କୁ ଗ୍ରହଣ ନାଇଁ କରି ବୋଲି ସେ ତିନି ଥର ହାରିଲେନ। ତାଙ୍କର ମନ ଖରାପ ଅଛି, ସେଥିଲାଗି ସେ ନାଇଁ ବାହାରବାର। ଆଉ ଯେହେତୁ ଆମେ କଂଗ୍ରେସ ଦଳରେ ଅଛୁ, ଆମେ କଂଗ୍ରେସ ଦଳରେ ଥିବୁ ଆଉ କଂଗ୍ରେସ ଦଳ ଲାଗି ଆମେ ଲଢ଼ିବୁ। ଆମର କାହା ଭିତରେ ମନ, ଆମର ପାର୍ଟିରେ ମନ ମନାନ୍ତର ବିଲକୁଲ ନାଇଁନ। ମୋର ଅଞ୍ଚଳ ଯେନ୍ ବୁଲୁଛି ବର୍ତ୍ତମାନ, ମୁଁ ଯେନ୍ ପ୍ରଚାରରେ ବାହାରିଛି, ମୋର ଯେନ୍ ସାତଟା ପଞ୍ଚାୟତ ଅଛି, ସାତଟା ପଞ୍ଚାୟତର ଲୋକ ମୋତେ ବହୁତ ମାତ୍ରାରେ ସମର୍ଥନ କରୁଛନ୍। ସେଟା ମୋର ଲାଗି ଖୁସିର କଥା।
ଯେଉଁ ମାନେ ଇଏ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେଉଁ ଆମର ଯୋଜନା ଗୁଡ଼ିକ ଅଛି, ଯେଉଁ ଗୋଟେ ରାମ ସେତୁ ବାନ୍ଧିଲେ BSKY card ମାଧ୍ୟମରେ ଲୋକମାନେ ଯେ 24x7 ଗୋଟେ ସୋସିଆଲ ସିକ୍ୟୁରିଟି ପାଇଛନ୍ତି ସ୍ୱାସ୍ଥ୍ୟ ଉପରେ, ଏଇଟା ସମସ୍ତଙ୍କ ଆମକୁ ମାନେ ଗ୍ରହଣ କରୁଛନ୍ତି ଏବଂ ଆମେ ପଜିଟିଭ୍ ଥିଙ୍କିଂରେ ଯାଉଛୁ ଏବଂ ସେମାନେ ପଜିଟିଭ୍ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତି କରୁନାହାନ୍ତି, ସେ ସମାଜ ସେବା କରୁଛନ୍ତି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ରାଜନୀତି ଏବଂ ସମାଜସେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷାରେ। ମୁଁ ସେଥିରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଦୀର୍ଘ 15 ବର୍ଷ ହେଲା କାମ କରୁଅଛି।
ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମୁଇଁ ସବୁବେଳେ ଚଲେଇଛେଁ। ଏଇଟା ହେଇଗଲାନ 7 ଦିନ 8 ଦିନ ଧରିକିରି ମୁଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛେଁ। ଆଉ ମା ଭଉଣୀମାନେ ବଢ଼ିଆ ରେସ୍ପନ୍ସ ଦଉଛନ୍। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବୁ ଯେନ୍ ଭଲ୍ ଭଲ୍ କାର୍ଯ୍ୟ ଅଛେ, ଭଲ୍ ଭଲ୍ ଉନ୍ନତିମୂଳକ କାର୍ଯ୍ୟ ଅଛେ, ସେଟା ଗାଁ ମାନକେ ପହଞ୍ଚି ନି ପାରବା। ସେଥିର୍ଲାଗି ମୁଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକିରି ମା ମାଉସୀ ମାନକେ ବୁଝଉଛେଁ, ଦାଦା ଭାଇ ମାନକେ ବୁଝଉଛେଁ। ମତେ ଟିକେ ସାହାଯ୍ୟ କରିକିରି ପଦବୀ ନିକେ ଆଣିଲେ ମୁଇଁ ସେ ତାଙ୍କର ଯେତ୍କି ମାନେ ସମସ୍ୟା ଅଛେ ସବୁ ସମାଧାନ କରବା ଲାଗି ଚେଷ୍ଟା କରବି।
ଆମର୍ ସୁଖ ଦୁଃଖରେ ଯେ ସାଥୀ ହେବେ, ଯେ ଭଲ୍ ଆମର୍ କରବେ, ଛୁଆ ପିଲାକର ସୁବିଧା କରବେ। ଆମର୍ ଘରରେ ପାଣି ଅସୁବିଧା, ଘର୍ ମାନେ ବି ନାଇଁ ହେବା, ସମସ୍ତଙ୍କର ଘର୍ ତ ଭଲ୍ ନାଇଁନ ନା, କାର କୁଡ଼ିଆ ଅଛି ଖବର, ସେ ଅଧା ଲୋକଟା ଅଛି, ଅଧା ଲୋକଟା ନା ଆସବା, ସେ ସମସ୍ତଙ୍କର ସୁବିଧା ଦେଖିବେ। ଇହାଦେ ହାତ ଯୋଡ଼ିକିରି ଆପଣ ଯିଏ ବି ଉଠୁଛନ୍ ଏଇ ଇଲେକ୍ସନ୍ରେ, ସମସ୍ତେ ହାତ ଯୋଡ଼ିକିରି ଆମ ସମସ୍ତଙ୍କୁ ଭୋଟ ଦିଅ ବୋଲି ଆଉ ତାକର ସୁବିଧା ଲାଗି ମାଗୁଛନ୍। ହେଲେ ଆମର ଯେତେବେଲେ ଭୋଟ ସରିଗଲେ ଆମର ସୁବିଧା ଲାଗି ଆମେ ହାତ ଯୋଡ଼ିକି ତାକର ପାସ୍କେ ଯିମୁ, ଆମର କଥା କିଏ ନାଇଁ ଶୁଣବା।
ଆମରି ଗାଁରେ ଦେଖୁନ୍, ପାଣିର ସୁବିଧା ବିଲକୁଲ ନାଇଁନ। ପାଣିର ସୁବିଧା କେହି ବି ନାଇଁ କରବାର୍ ଯେତେ କହିଲେ ବି। ଆଉ ରୋଡ଼ ରାସ୍ତା ବି କିଛି ସୁବିଧା ନାଇଁ କରବାର୍। ରୋଡ଼ ରାସ୍ତା ବି ଦେଖୁଛନ୍ ଆପଣମାନେ କେତେ ଅସୁବିଧା ଅଛି ଯେ। ଆରୁ ଦେଖୁନ୍, ଯେତେ ଆମେ ମାନେ ବି ଆମେ ରାସନ କାର୍ଡ଼ ଗୁଟେ ବି କେହି ନାଇଁ ପାଇ। ହେଁ, ଆଉ ଲୋକମାନେ ତାମାନେ ଇନ୍ଦିରା ଆବାସ ଘର ବି ବହୁତ ଲୋକ ବି ନାଇଁ ପାଇ। ହେଁ।
ନିର୍ବାଚନୀ ମଇଦାନ କମ୍ପୁଛି। ଭୋଟରଙ୍କୁ ନିଜ ଆଡ଼କୁ କରିବା ପାଇଁ ସବୁ ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ହେଲେ ଭୋଟର ରଜାଙ୍କ ମନରେ କ'ଣ ରହିଛି, ସେ କଥା ଫଳାଫଳ ଦିନ ହିଁ ଜଣାପଡ଼ିବ।
ସମ୍ବଲପୁର ଜିଲ୍ଲାର 18ଟି ଜିଲ୍ଲା ପରିଷଦ ଆସନ ପାଇଁ ଏବେ ସବୁ ଦଳ ଜୋରଦାର ପ୍ରଚାର କରିଛନ୍ତି। ରେଢ଼ାଖୋଲ, କୁଚିଣ୍ଡା ଏବଂ ରେଙ୍ଗାଲିରେ ସବୁ ସ୍ଥାନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ତେବେ ଭୋଟର କାହା ସପକ୍ଷରେ ଭୋଟ କରୁଛନ୍ତି, ତାହା ନିର୍ବାଚନର ଫଳାଫଳ ପରେ ହିଁ ଜଣାପଡ଼ିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।